ରାୟଗଡ଼ା ଜିଲ୍ଲାର କେନ୍ଦୁଗୁଡ଼ା ଜଳଭଣ୍ଡାରକୁ ପର୍ଯ୍ୟଟନ ସ୍ଥଳୀ ଭାବେ ବିକଶିତ କରିବା ଲକ୍ଷ୍ୟରେ ଜିଲ୍ଲାପାଳଙ୍କ ଦ୍ୱାରା ଏକ ସ୍ଥଳ ପରିଦର୍ଶନ କରାଯାଇଥିଲା। ପରିଦର୍ଶନ ସମୟରେ ପର୍ଯ୍ୟଟନ ସୁବିଧା, ଆବଶ୍ୟକ ଭିତ୍ତିଭୂମି ଉନ୍ନୟନ ଓ ପର୍ଯ୍ୟଟନ କାର୍ଯ୍ୟକଳାପର ସମ୍ଭାବନା ନେଇ ବିଭିନ୍ନ ବିଭାଗ ସହ ଆଲୋଚନା ହୋଇଥିଲା। ଏହି ଅବସରରେ ଉପଜିଲ୍ଲାପାଳ, ଗୁଣୁପୁର ବିଡିଓ, ପଦ୍ମପୁର ସହ ବନ ଓ ଜଳସେଚନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରିଥିବା ଏହି ଅଞ୍ଚଳକୁ ଭବିଷ୍ୟତରେ ଏକ ଆକର୍ଷଣୀୟ ପର୍ଯ୍ୟଟନ କେନ୍ଦ୍ର ଭାବେ ଗଢ଼ି ତୋଳିବା ପାଇଁ ପଦକ୍ଷେପ ନିଆଯାଇଥିବା ସୂଚନା ମିଳିଛି।